କହିବି, ମୁଁ କିଛି ବି ବୁଝିପାରିନି। ବାବୁଙ୍କର ଏବେ ମୋବାଇଲ ସୁଇଚ୍ ଅଫ୍। ଦେଖ, 4ଟା ବେଳକୁ ଆସିବାକୁ କହିଦି ସନ୍ଧ୍ୟା 5ଟା ବାଜିଲାଣି, ହେଲେ ବାବୁଙ୍କର ଏଯାଏ ଦେଖା ନାହିଁ କି ଦର୍ଶନ ନାହିଁ। ଏ ପୁଅ ପିଲାମାନଙ୍କୁ ଜମା ବି ବିଶ୍ୱାସ କରିବେନି। ଏମାନେ କହିବେ ଗୋଟେ କଥା, କରିବେ ଆଉ ଗୋଟେ କଥା।
ଏକ୍ସକ୍ୟୁଜ ମି, କାହାକୁ ଅପେକ୍ଷା କରୁଛ ବୋଧେ?
ତମେ କିଏ?
ମୁଁ ପ୍ରୀତମ, ତମର ଜଣାଶୁଣା ଲୋକ। ସଂକ୍ଷେପରେ କହିବାକୁ ଗଲେ ତମ କ୍ଲାସମେଟ୍।
ହଉ, ହେଲା ହେଲା, ଆଉ ତ ଆଡଭାଇସ୍ ଦେବା ଦରକାର ନାହିଁ। କୁଆଡ଼େ ଆସିଛ?
କୁଆଡ଼େ ଆସିଛ? ଅନଲ, ଏଇ ବେକାରିଆ କଥା ମତେ ଭାରି ଖରାପ ଲାଗେ।
ହଁ, ମାନେ?
ଆରେ ଝିଅ ପିଲାଟା ସନ୍ଧ୍ୟା ହେଇ ଆସିଲାଣି, କୁଆଡ଼େ କ'ଣ ସୁବିଧା ଅସୁବିଧା ଅଛି, ଯଦି କାହାକୁ ଅପେକ୍ଷା କରିଛ, କିଏ ରିସିଭ୍ କରିବାକୁ ଆସିପାରିଲେନି, ମତେ କହିଲେ ମୁଁ ରିସିଭ୍ କରିଦେବି।
ଆଚ୍ଛା, ଥାଉ, ତମ ସହାନୁଭୂତି ସେତିକି ଥାଉ, ତମେ ଏବେ ଆସିପାର।
ଆହା, ଆରେ ଏତେ ତର ତର କ'ଣ? ଯିବ ତ ନିଶ୍ଚୟ, ହେଲେ ଖାଲି ଖାଲି ଚାଲିଗଲେ ମନଟା କଷ୍ଟ ହବନି?
ମାନେ?
ମାନେ ଏଇଆ ଯେ ତୁମ ଭଳି ସୁନ୍ଦରୀ ଚିଡ଼ିଆ ଏ ସହରର ଯେତେ ସବୁ ଅଛନ୍ତି, ସେମାନଙ୍କୁ ପୋଷା ମନେ ରଖିବା ଏ ପ୍ରୀତମ ଚୌଧୁରୀର କାମ। ମାନେ ଏ ସହରର ମୁଁ ଜଣେ ପୋଖତ ଶିକାରୀ।
ତମେ ବୋଧେ ଭୁଲି ଯାଉଛ, ତମ ପଞ୍ଜୁରୀରେ ପଶି ରାମ ନାମ ଜପିବା ଝିଅ ମୁଁ ନୁହେଁ। ମୁଁ ହଉଛି ସନ୍ଧ୍ୟା। ମୋ ରାସ୍ତା ଛାଡ଼, ମୁଁ ଯିବି।
ଯଦି ନଛାଡ଼େ?
ତାହେଲେ ମୋ ପାଦ ତଳର ଚପଲଟା ତୋ ଗାଲ ଉପରକୁ ଉଠିବାକୁ ବେଶୀ ସମୟ ଲାଗିବ।
ସନ୍ଧ୍ୟା,
ଚୁପ୍ କର, ଚୁପଚାପ ସେଇଠି ଠିଆ ହ। ଆଉ ପଦେ ଆଗେଇବାକୁ ଚେଷ୍ଟା କଲେ ପରିସ୍ଥିତି ବହୁତ ଭୟଙ୍କର ହବ। ଛି ଛି ଛି, ପର ଝିଅମାନଙ୍କୁ ଏମିତି ଇଜ୍ଜତ ସହିତ ଖେଳ ଖେଳ ତୋତେ ଲାଜ ଲାଗୁନି? ଆରେ ତୁ ପୁରୁଷ, ଦେଖ ସତ ଦେଖ ତ ପୁରୁଷ ପଡ଼ିଆକୁ।
ବାସ୍ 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 ବାସ୍। ବେ ତୁ କହିଲୁ, ମୁଁ ଶୁଣିଲି, ଏବେ ମୁଁ କହୁଛି ତୁ ଶୁଣ। ଆରେ ହେ, ଆମ ଭଳି ପୁରୁଷମାନଙ୍କର ଜନ୍ମ କେବଳ ନାରୀମାନଙ୍କ ପାଇଁ କଥା ମୁଁ କହୁନି, ଭଗବାନ ଶ୍ରୀକୃଷ୍ଣ ବର୍ଣ୍ଣନା କରି ଯାଇଛନ୍ତି।
ଆଚ୍ଛା, ହଁ
ତା ନ ହେଇଥିଲେ ସହସ୍ର ନାରୀମାନଙ୍କର ବସ୍ତ୍ର ଚୋରି କରିଥାନ୍ତେ କାହିଁକି? ଆସୁନ, ଏଇ ନିରଳା ପାର୍କ ଖୋଲା ଆକାଶ ତଳେ ଘାସ ଗାଲିଚା ଉପରେ ଆମେ ଟିକେ ଘଷା ଘଷି ହବା।
ପ୍ରୀତମ,
Yes, ମୁଁ ପ୍ରୀତମ, ମୁଁ ପ୍ରୀତମ, ମୁଁ ଏମିତି ଗୋଟାଏ ଆଇଟମ ସବୁବେଳେ ଖେଳେ ନୂଆ ନୂଆ ଗେମ୍, କାରଣ ମୁଁ ମଣିଷ ନୁହଁ, ସବୁଠୁ ବଡ ବଡ ବେଇମାନ। ଆସ।
ନାଇଁ ପ୍ରୀତମ ନାଇଁ, ମୁଁ ତୁମକୁ ହାତ ଯୋଡୁଛି, ଦୟାକରି ତମେ ଛାଡ଼ିଦିଅ।
ଏଇ ତ ସେ ଈଶ୍ୱର ବେହେରା ଝିଅଟା କଥାବାର୍ତ୍ତା କଲୁଣି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ବେଣୀ ବେଣୀ ଥକ ଥକ କରି ଅଣ୍ଟାକୁ ହଲେଇ ଛାତିକି ତୁଲେଇ ଦଉଛି। ଆର ଗାଁ ଈଶ୍ୱର ବେହେରା କହୁଛି, ଏବେ ନୂଆ କି କଲେଜ ଯାଉଛି, ଅଣ୍ଟାକୁ ହଲେଇ ହଲେଇ ଛାତିକି ଦୋଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼େନି ସପରି ବାଳ, ଆରେ କୁନ୍ଦୁରି କୁନ୍ଦୁରି ଚାଳ, କଣ କେଜାଣି ପକାରେ ବାଇନ ଅଲଗା ଅଲଗା ଲାଗୁଛି। ଆସ, ଆରେ ଆସୁନ।
ଏ ପ୍ରୀତମ, ଦୟାକରି ତୁମେ ମତେ ଛାଡ଼ିଦିଅ, ପ୍ଲିଜ ଛାଡ଼ିଦିଅ ମତେ।
ମୁଁ ବି ତମ ଗୋଡ଼ ଧରୁଛି, ମୁଁ ବି ତମ ହାତ ଯୋଡୁଛି, ମତେ ମୋ କାମ କରିବାକୁ ଦିଅ।
ପ୍ରୀତମ, ନାଇଁ ନାଇଁ ନାଇଁ, ଦୟାକରି ତୁମକୁ ଛାଡ଼ିଦିଅ।
ଆସ।
ଶଳା କିଏ ବେ? ଠିକ ଟାଇମରେ ଶଳା ଆସିବାର ଥିଲା। ଓ ପ୍ରେମିକ ପବର ଆସିଗଲ। ମାଳେ ପାଟି ହିରୋଟା କଣ ଆସି ପୁରା ବେ ଶଳା, କାହା ଦେହରେ ହାତ ମାରିଦେଲୁ ଜାଣିଛୁ ତୁ ଶଳା? ଶଳା, ମୋ ଦେହରେ ଶଳା ହାତ ମାରିଦେଲୁ ବେ।
ଶୁଣ, ତୋ ଭାଗ୍ୟ ଭଲ, ତତେ ଆଜି ମୁଁ ଅକ୍ଷତ ଅବସ୍ଥାରେ ଛାଡ଼ିଦେଲି। ତା ନହେଲେ ତତେ ବୁଝାଇ ଦେଇଥାନ୍ତି ପର ଝିଅର ଇଜ୍ଜତ ଉପରେ ଆଖି ପକାଇଲେ ପରିଣାମଟା କେତେ ଭୟଙ୍କର ହୁଏ। ଏଇ, ଚାଲ ବେ, ଚାଲ।
ଶଳା କେଡ଼େ ଫୁଟାଣିରେ କହୁଛୁ କଣ ରେ? ବେ ବେ, ତୋ କଥା ମନେ ରହିଲା ବେ। ତୁ ଦେଖିବୁ, ଭୋକିଲା ବାଘ ମୋର ଶିକାର ଛଡ଼େନି। ତୁ କିଛି ଠିକ କଲୁନି ବେ। ତମ ଦି ଜଣଙ୍କ ଜୀବନ ଘଣ୍ଟାରେ ମୁଁ 12ଟା ବଜେଇ ଦେବି। ତମ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ମଝିରେ ପାଚେରୀ ଉଠେଇ ଦେବି।
ଏ ଚାଲ ବେ।
କାରଣ ମୁଁ ବିଦ ଏମିତି ଗୋଟାଏ ଆଇଟମ ସବୁବେଳେ ଖେଳେ ନୂଆ ନୂଆ ଗେମ୍। କାରଣ ମୁଁ ମଣିଷ ନୁହଁ ବେ, ବେଇମାନ।
ଶଳା ଅଧିକ କଥା କହୁଛି। ଶଳା ବିଲୁଆ ଭଳିଆ ବୋବଉ, ଶଳା କୁଆଡୁ କୁଆଡୁ ଆଉଛନ୍ତି, ଶଳା ମୁଡଟାକୁ ଖରାପ କରିଦେବ।